ପ୍ରକୃତି ଓ ପର୍ଯ୍ୟଟକଙ୍କର ହେବ ମିଳନ। ବ୍ୟସ୍ତବହୁଳ ଜୀବନରୁ ବାହାରି ପ୍ରକୃତି କୂଳରେ ମନକୁ ହାଲକା କରିବେ ପର୍ଯ୍ୟଟକ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଶୀତଦିନିଆ ପର୍ଯ୍ୟଟନର ଆକର୍ଷଣୀୟ ପର୍ବ ଇକୋ ରିଟ୍ରିଟ-୨୦୨୪। ଆସନ୍ତା 1 ତାରିଖରୁ ଆରମ୍ଭ ହେଉଛି ପର୍ଯ୍ୟଟନର ଏହି ମହାପର୍ବ, ଯାହା ରାଜ୍ୟର ସାତଟି ପର୍ଯ୍ୟଟନ ସ୍ଥଳୀରେ ଚାଲିବ ଦୀର୍ଘ 3 ମାସ ଧରି। ଏଥିସହ ଚଳିତ ବର୍ଷ ଇକୋ ରିଟ୍ରିଟ୍ର କମିଛି ଦର। ରାତି ରହଣି 4000ରୁ ଆରମ୍ଭ। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶୀତଦିନିଆ ପର୍ଯ୍ୟଟନର ଆକର୍ଷଣୀୟ ପର୍ବ ଇକୋ ରିଟ୍ରିଟ୍, ଯାହା ରାଜ୍ୟର ସାତଟି ପର୍ଯ୍ୟଟନ ସ୍ଥଳୀରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଛଅଟି ସ୍ଥାନରେ ଆରମ୍ଭ ହେବାକୁ ଥିବାବେଳେ ଡିସେମ୍ବର 15ରୁ କୋଣାର୍କରେ ହେବ ଉଦ୍ଘାଟନ। ଆଉ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ କମିଛି ଇକୋ ରିଟ୍ରିଟ୍ର ଦର। ବିଳାସପୂର୍ଣ୍ଣ କଟେଜରେ ଗୋଟିଏ ରାତି ରହଣି 4000 ଟଙ୍କାରୁ ଆରମ୍ଭ, ଯାହା ଇକୋ ରିଟ୍ରିଟ୍ ଇତିହାସରେ ପ୍ରଥମ। ଆରମ୍ଭ ଦିନଠାରୁ ଏତେ ଦର କମ୍ ନଥିଲା। ଗତବର୍ଷ ଦର 7ରୁ 8 ହଜାରରୁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ପୂର୍ବ ଦରଠୁ 3ରୁ 4 ହଜାର ଟଙ୍କା କମାଇ 4000 ଧାର୍ଯ୍ୟ କରାଯାଇଛି। ଏହାଛଡ଼ା ସୁବିଧା ଅନୁସାରେ ଅଧିକ ଟଙ୍କାର କଟେଜର ବି ପର୍ଯ୍ୟଟକ ନେଇପାରିବେ ମଜା। ମୋଟ ସାତଟି ସ୍ଥାନରୁ ଛଅଟି ସ୍ଥାନ ଯଥା ଭିତରକନିକା, ହୀରାକୁଦ, ଦାରିଙ୍ଗବାଡ଼ି, ସାତକୋଶିଆ, ଗଞ୍ଜାମର ସୁନାପୁର ଓ କୋରାପୁଟର ପୁଟସିଲରେ ଡିସେମ୍ବର 1ରୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ, ଯାହା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଚାଲିବ। ତେଣୁ ଏହା ସରିବା ପରେ 15ରୁ କୋଣାର୍କରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହୋଇ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ଏଥର ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ରହିଛି କୋଣାର୍କ ଓ ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ର ସ୍ଥଳ। ସେଥିପାଇଁ ପ୍ରଥମ ଦିନ ଲାଗି କୋଣାର୍କ ଓ ଦାରିଙ୍ଗବାଡ଼ିର ବୁକିଂ ଶେଷ ହୋଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ଡିଜିଟାଲ।